ଇଲେକ୍ସନରେ କୌଣସି ପ୍ରକାରର ପଛରୁ ଛୁରିକାଘାତର କାର୍ଯ୍ୟକ୍ରମକୁ କସ୍ମିନ କାଳେ ଆମେ ବରଦାସ୍ତ କରିବୁ ନାହିଁ।
ଚେତାବନୀ ଦେଇଛନ୍ତି ରଣେନ୍ଦ୍ର। ଆଉ କହିଛନ୍ତି, ଚାହ ବା ନ ଚାହ 1 ତାରିଖରେ ନିର୍ବାଚନ ହେବ। ସମୀରଙ୍କୁ ରଣେନ୍ଦ୍ର ଦେଇଛନ୍ତି କଡ଼ା ଚେତାବନୀ।
ଇଲେକ୍ସନ 1 ତାରିଖ ଦିନ ହବ, ତୁମେ ଚାହ ବା ନ ଚାହ। ତେଣୁ ବାଟ ଆମକୁ ବାହାର କରିବା ପାଇଁ ପଡ଼ିବ। ଏହା ହେଲା ଆମର ଦଳର ନିଷ୍ପତ୍ତି। ତେଣୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଗୋଟିଏ ସପ୍ତାହ ଭିତରେ ଆମେ ସାତ ସାତ ଥର ସର୍ଭେ କରିଛୁ। ଥରେ ନୁହଁ, 2 ଥର ନୁହଁ, 3 ଥର, 4 ଥର ନୁହଁ, 5 ଥର ନୁହଁ, 6 ଥର ନୁହଁ, ସାତ ସାତ ଥର। ମୁଁ ତୁମମାନଙ୍କ ପାଖରେ କହୁଛି, ମୁଁ ନେତା ନୁହେଁ, ମୁଁ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ତମ ଭଳି।
ଦଳ ଉପଯୁକ୍ତ ସମ୍ମାନ ଦେଇଛି। ତେବେ ନିର୍ବାଚନରେ ପଛରୁ ଛୁରୀଘାତ କଲେ ବରଦାସ୍ତ କରିଦିଆଯିବ ନାହିଁ। କିଏ କୁଆଡ଼େ ଗଲେ ମଧ୍ୟ ଦଳ ଉପରେ ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି। ଆଉ ବିରୋଧୀ ଦଳକୁ ଟାର୍ଗେଟ କରିଛନ୍ତି ରଣେନ୍ଦ୍ର। ଗତକାଲି ବିଜେପିର ମହାମିଶ୍ରଣ ଆଉ ମିଶ୍ରଣରେ ନିମାପଡ଼ା ବିଜେଡିର ସମୂହ ଇସ୍ତଫା ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି କରିଥିଲା। ତେବେ ନିମାପଡ଼ାର କାର୍ଯ୍ୟକର୍ତ୍ତା ସମ୍ମିଳନୀ କରି ଦଳକୁ ଏକଜୁଟ କରିବା ପାଇଁ ଚେଷ୍ଟା କରିଛନ୍ତି ଦିଲ୍ଲୀପ।
ବିଜୁ ପରିବାର, ଯୋଡ଼ ସଂଘ ପରିବାର ବିପୁଳ ମାତ୍ରାରେ ଜୟଲାଭ କରିବ ଏବଂ ସର୍ବକାଳୀନ ରେକର୍ଡ ସୃଷ୍ଟି କରିବ ନିମାପଡ଼ା ନିର୍ବାଚନ ମଣ୍ଡଳୀ ସମଗ୍ର ଓଡ଼ିଶା ପ୍ରଦେଶରେ। ଅତି କମରେ 7ରୁ 8 ହଜାର କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟି ଛାଡ଼ି, ଜାତୀୟ କଂଗ୍ରେସ ଦଳ ଛାଡ଼ି ମାତ୍ର 15 ଦିନ ଭିତରେ ବିଜୁ ପରିବାର ସାମିଲ ହେଉଛନ୍ତି। 10ରୁ 12 ହଜାର କାର୍ଯ୍ୟକର୍ତ୍ତା ବି କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ କେବଳ ଗୋଟେ କାର୍ଯ୍ୟକ୍ରମ ଚାଲିଛି, ପର୍ବ ଚାଲିଛି। ବିଜୁ ପରିବାର ସ୍ୱତନ୍ତ୍ର ପରିବାର। ଏ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ରହିଛି ପରିବାର ଉପରେ, ଆମ ବଡ଼ ଭାଇଙ୍କର, ରାଜା ଭାଇଙ୍କର ମଧ୍ୟ ଆଶୀର୍ବାଦ ରହିଛି। ଏବଂ ଦେଖନ୍ତୁ, 147 ନିର୍ବାଚନ ମଣ୍ଡଳୀ ମଧ୍ୟରୁ ନିମାପଡ଼ା ନିର୍ବାଚନ ମଣ୍ଡଳୀ ଗୋଟେ ଅନ୍ୟତମ ନିର୍ବାଚନ ମଣ୍ଡଳୀ। ରେକର୍ଡ ସୃଷ୍ଟି କରିବ, ଯୋଡ଼ା ସଂଖ୍ୟା ରେକର୍ଡ ସୃଷ୍ଟି କରି ଜିତିବ।
ଏହି ସମ୍ମିଳନୀରେ ପୁରୀ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନିମାପଡ଼ାରେ ପହଞ୍ଚି କର୍ମୀଙ୍କୁ ଏକାଠି ହୋଇ ନିର୍ବାଚନ ଲଢ଼ିବା ପାଇଁ ଦେଇଛନ୍ତି ଗୁରୁମନ୍ତ୍ର। ଆଉ ଦଳକୁ ଠିକଣା ବାଟରେ ନେବା ପାଇଁ ଦିଲ୍ଲୀପ ନାୟକଙ୍କୁ ଟିକେଟ୍ ଦିଆଯାଇଛି। ତେବେ ଥରେ ନୁହେଁ, 7 ଥର ଆଲୋଚନା ପର୍ଯ୍ୟାଲୋଚନା ପରେ ନିମାପଡ଼ା ପାଇଁ ବିଜେଡି ଦଳରୁ ଟିକେଟ୍ ପାଇଛନ୍ତି ଦିଲ୍ଲୀପ। ଆଉ ଟିକେଟ୍ ନ ପାଇଥିବା ବିଧାୟକମାନଙ୍କୁ ଦଳ ସମ୍ମାନ ବି ଦେଇଛି। ତେବେ ସମ୍ମାନ ଦେବା ମାନେ ଦୁର୍ବଳତା ନୁହେଁ, ସମ୍ମାନ ଦେବା ମାନେ ବେଇମାନି ବି ନୁହେଁ। ଉପଯୁକ୍ତ ସମ୍ମାନ ସମୀର ଦାଶଙ୍କୁ ଦଳ ଦେଇଛି। ତେବେ ନିର୍ବାଚନରେ ପଛରୁ ଯଦି ଛୁରୀଘାତ କରନ୍ତି, ତେବେ ଏହାକୁ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି ରଣେନ୍ଦ୍ର।
ମୁଷ୍ଟିମେୟ କିଛି ନେତା ଯଦି ଏପଟ ସେପଟ ହେବେ, ସେଥିପାଇଁ ଆମେ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବୁ। ଡିସିପ୍ଲିନାରୀ କାର୍ଯ୍ୟାନୁଷ୍ଠାନ ଠିକଣା ସମୟରେ ନିଆଯିବ। ନିର୍ବାଚନ ମଣ୍ଡଳୀରେ ଶଙ୍ଖ ଚିହ୍ନ ହିଁ ଜିତିବ। ପୁରୀର 6ଟି ଯାକ ନିର୍ବାଚନ ମଣ୍ଡଳୀରେ ଏମଏଲଏ ମାନେ ଜିତିବେ। ପୁରୀ ଲୋକସଭା ଆସନ ମଧ୍ୟ ଆମେ ଜିତିବୁ। ଜଗତସିଂହପୁର ଲୋକସଭା ସଦସ୍ୟ ପ୍ରାର୍ଥୀ ହିସାବରେ ଆମେ ସର୍ବାଧିକ ଭୋଟରେ ମଧ୍ୟ ଜିଣିବୁ। ଆପଣଙ୍କୁ କହି ରଖିଛି, ଜଣେ ହେଲେ ଜନନାୟକ ଆମ ଦଳର, ସିଏ ହେଲେ ନବୀନ ପଟ୍ଟନାୟକ। ତାଙ୍କର ନିର୍ଦ୍ଦେଶ ଅନୁସାରେ ଯେଉଁ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ ଅନୁସାରେ ଦିଲ୍ଲୀପ ବାବୁକୁ ସେ ଚୟନ କରିଛନ୍ତି ଏବଂ ତାଙ୍କ ପଛରେ ସମସ୍ତ ରାଙ୍କ ଆଣ୍ଡ ଫାଇଲ ଠିଆ ହେବେ। ମୁଷ୍ଟିମେୟ କିଛି ନେତା ଯଦି ଏପଟ ସେପଟ ହେବେ, ସେଥିପାଇଁ ଆମେ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବୁ। ଡିସିପ୍ଲିନାରୀ କାର୍ଯ୍ୟାନୁଷ୍ଠାନ ଠିକଣା ସମୟରେ ନିଆଯିବ। କିନ୍ତୁ ବର୍ତ୍ତମାନ ଇଲେକ୍ସନ ପ୍ରଚାରର କାର୍ଯ୍ୟକ୍ରମ, ବହୁ ଲୋକ ଅନ୍ୟ ଦଳ ଛାଡ଼ିକି ଆମ ଦଳରେ ସାମିଲ ହେଉଛନ୍ତି। ରାଜନୀତିରେ ଭ୍ୟାକୁଅମ୍ ଯିବ ନାହିଁ, ଶୂନ୍ୟ ସ୍ଥାନ କେବେ ରହିବ ନାହିଁ। ତେଣୁକରି ଦିଲ୍ଲୀପ ନାୟକ ଆମର କ୍ୟାଣ୍ଡିଡେଟ୍, ସେଇ ଅନୁସାରେ ସମସ୍ତେ ଆଜି ସଂକଳ୍ପ ନେଇକି ଏଠି ଯାଇଛନ୍ତି। ଗୋଟିଏ ଧାଡ଼ିରେ ଉପରେ ଶଙ୍ଖ, ତଳେ ମଧ୍ୟ ଶଙ୍ଖ। ଆପଣଙ୍କୁ ହାତ କାଟି ଲେଖିଦେଉଛି, ଦିଲ୍ଲୀପ ବାବୁ ବହୁତ ଭୋଟରେ ଜିଣିବେ। ଜନସାଧାରଣଙ୍କର, ଆମ ଦଳର ଯେଉଁମାନେ ତୃଣମୂଳ ସ୍ତରରେ କର୍ମୀମାନେ ଅଛନ୍ତି, ସେମାନେ ମୁଖ୍ୟମନ୍ତ୍ରୀଙ୍କର କ'ଣ ବାର୍ତ୍ତା ଆଜିକା ଦିନ ପରେ ତା ପାଇଁ ସେମାନେ ମନ ବଳେଇ ଦେବେ।
ସମୀରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଯଦି ସେ କିଛି ବିଭ୍ରାଟ ସୃଷ୍ଟି କରନ୍ତି।
ତେବେ ସେପଟେ ଘଡ଼ିକେ ଘୋଡ଼ା ଛୁଟୁଛି ନିମାପଡ଼ା ରାଜନୀତିରେ। ଗତ 4 ତାରିଖରେ ବିଜେଡିର ବିଭିନ୍ନ ପଦପଦବୀରୁ ସମୂହ ଇସ୍ତଫା ଦେଇଥିଲେ ବିଜେଡିର କିଛି ନେତୃତ୍ୱ ଆଉ ଜନପ୍ରତିନିଧି ସମୂହ। ତେବେ ନିର୍ବାଚନ ପୂର୍ବରୁ ନିମାପଡ଼ା ବ୍ଲକ ଅଧ୍ୟକ୍ଷ ଅଶୋକ ସାହୁ, ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ ଖଟେଇଙ୍କ ନେତୃତ୍ୱରେ ବିଜେପିରେ ସାମିଲ ହୋଇଥିଲେ। ଆଉ ନିମାପଡ଼ା ବ୍ଲକ ଅଧ୍ୟକ୍ଷ ଶଙ୍କର ଭୋଇ, ଉପାଧ୍ୟକ୍ଷ ଅନୁସୂୟା ମହାନ୍ତିଙ୍କ ସମେତ ନିମାପଡ଼ା ଏନ୍ଏସି ଉପାଧ୍ୟକ୍ଷ ସନ୍ତୋଷ ଦାସ ଆଉ 6 ବିଜେଡି କାଉନସିଲର ମଧ୍ୟ ମିଶିଥିଲେ। ତେବେ ଏମାନଙ୍କ ବ୍ୟତୀତ 20ରୁ ଉର୍ଦ୍ଧ୍ୱ ବିଜେଡି ସମର୍ଥିତ ସରପଞ୍ଚ, ନୋମିନ, ବିଜେଡି ମହିଳା ଯୁବ ଛାତ୍ର ସଭାପତି ସମାନ ଢଙ୍ଗରେ ସମାନ ସ୍ଥାନରେ ବିଜେଡିକୁ ବାଏ ବାଏ କରି ବିଜେପିରେ ମିଶି ଯାଇଥିଲେ। ଆଉ ଯେଉଁଥିପାଇଁ ଏବେ ଏଣ୍ଟ୍ରି ହୋଇଛି ରଣେନ୍ଦ୍ରଙ୍କର। ତେବେ ସମୀରଙ୍କ ଶହ ଶହ ସଂଖ୍ୟାରେ ବିଜେଡି ଆଗଧାଡ଼ିର ନେତୃତ୍ୱ ଦିନକୁ ଦିନ ବିଜେପିରେ ସାମିଲ ହେବା ମଧ୍ୟ ଚିନ୍ତା ବଢ଼ାଉଛି। ତେବେ ଦେଖିବାକୁ ବାକି ରହିଲା ରଣେନ୍ଦ୍ରଙ୍କ ଏ ୱାର୍ଣିଂ ପରେ କେତେ ସୁଧୁରୁଛନ୍ତି ସମୀର ଦାଶ। ନିମାପଡ଼ାରୁ ଶିଶିର ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।